एवं बहुविधा यज्ञा वितता ब्राह्मणो मुखे कर्मजान् विद्धि तान् सर्वान् एवं ज्ञात्वा विमोक्ष्यसे।
ହେ ଅର୍ଜୁନ, ଏହିପରି ଭାବରେ ଅନେକ ପ୍ରକାର ଯଜ୍ଞ ବା ସାଧନା ବିଷୟରେ ବ୍ରହ୍ମରେ ଉଲ୍ଲେଖ କରାଯାଇଛି। ଏଠାରେ ବ୍ରହ୍ମର ଅର୍ଥାତ୍ ହେଲା ବେଦ। ଅତଏବ ବେଦରେ ସମସ୍ତ ପ୍ରକାର ସାଧନା, ଉପାସନା ଓ ଯଜ୍ଞର ଅନ୍ୟ ଅନ୍ୟ ପ୍ରକାର ବିଷୟରେ ବର୍ଣ୍ଣନା କରାଯାଇଛି। ବେଦରେ ବିଭିନ୍ନ ପ୍ରକାର କର୍ତ୍ତାଙ୍କ ପାଇଁ ବିଭିନ୍ନ ପ୍ରକାର ଯଜ୍ଞର ଉଲ୍ଲେଖ ମଧ୍ୟ କରାଯାଇଅଛି। ଏହା କରିବା ଦ୍ୱାରା ମନୁଷ୍ୟ ମାୟା ରୂପୀ ସଂସାରର ବନ୍ଧନରୁ ମୁକ୍ତ ହୋଇଯାଇଥାଏ ଏବଂ ମୋକ୍ଷକୁ ପ୍ରାପ୍ତ କରିଥାଏ। ଶିକ୍ଷା: ବେଦରେ ସମସ୍ତ ପ୍ରକାର ଯଜ୍ଞ ବା ଆରାଧନା ବିଷୟରେ ବର୍ଣ୍ଣନା କରାଯାଇଛି, ଯାହା କରିବା ଦ୍ୱାରା ମନୁଷ୍ୟ ମାୟିକ ବନ୍ଧନରୁ ମୁକ୍ତ ହୋଇ ମୋକ୍ଷକୁ ପ୍ରାପ୍ତ କରିଥାଏ। All kind of sacrificial process are described in Vedas, which leads a person to cut the knots of material bondage and results liberation. Hare Krishna.